ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଆମେ ଶିଖିବା ଗୁଳୁଚି ବା ଗିଲୋୟର କ୍ୱାଥ ଆମେ କିପରି ପ୍ରସ୍ତୁତ କରିପାରିବା। ତ ଗୁଳୁଚିର ବେନିଫିଟ ବାବଦରେ ମୁଁ ତ ଦୁଇଟି ଭିଡ଼ିଓ ଆଗରୁ ପ୍ରସ୍ତୁତ କରିଛି, ସେ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ଦେଖିବେ। ତ ଏଇ ଗୁଳୁଚି ଆପଣଙ୍କର ସର୍ଦ୍ଦି, କାଶ, ଛିଙ୍କ, ଥଣ୍ଡା ଏହାକୁ ନିବାରଣ କରିବା ପାଇଁ ବହୁତ ଅମୋଘ ଅସ୍ତ୍ର ଭଳି କାମ ଦେଇଥାଏ। ଏହାର କ୍ୱାଥ ଅମୋଘ ଅସ୍ତ୍ର ଭଳି କାମ ଦେଇଥାଏ, ବହୁତ ବଢ଼ିଆ କାମ କରିଥାଏ। ତା ସହିତ ବ୍ରଣ, ମୁଣ୍ଡବିନ୍ଧା, ବାତ ରୋଗ, ଗଣ୍ଠିବାତ ପାଇଁ ଏହା ମଧ୍ୟ ବହୁତ ବଢ଼ିଆ କାମ କରିଥାଏ। ସର୍ପଦଂଶନ, ମଳରୋଧ, କଫଜନିତ ରୋଗ, ପେଟ ଫମ୍ପା, ବଳବୃଦ୍ଧି, ମେହ ଏବଂ ଅମ୍ଳ ରୋଗ ପାଇଁ ଏହା ବହୁତ ଉପକାରକ ହୋଇଥାଏ। ବିଶେଷ କରି ଏହା ଆମର ଇମ୍ୟୁନିଟି ପାୱାରକୁ ବହୁତ ଷ୍ଟ୍ରଙ୍ଗ କରିଥାଏ। ରୋଗ ପ୍ରତିରୋଧକ ଶକ୍ତିର କ୍ଷମତା ଜନ୍ମିଥାଏ, ଯାହାଦ୍ୱାରା କି କୌଣସି ପ୍ରକାର ରୋଗ ଆମକୁ ଆକ୍ରମଣ କରିପାରେ ନାହିଁ। ତ ମୁଁ ଆଜି ଯେଉଁ ଗୁଳୁଚିର କ୍ୱାଥ ପ୍ରସ୍ତୁତ କରିବାକୁ ଯାଉଛି ବା ଗିଲୋର କ୍ୱାଥ ପ୍ରସ୍ତୁତ କରିବାକୁ ଯାଉଛି, ସେହି କ୍ୱାଥକୁ ସେବନ କରିବା ଦ୍ୱାରା ଆପଣଙ୍କର ସର୍ଦ୍ଦି, କାଶ, ଥଣ୍ଡାଜନିତ ଜ୍ୱର ଆଦି ମଧ୍ୟ ବହୁତ ଶୀଘ୍ର ନିବାରଣ ହୋଇଥାଏ ଏବଂ ଗଣ୍ଠିବାତ ମଧ୍ୟ ଭଲ ହୋଇଥାଏ। ତେଣୁ ମୋର ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ମଧ୍ୟ ଆଗରୁ କରିଛି, ସେ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ଦେଖିବେ। ଏଇ ଗୁଳୁଚିର କ୍ୱାଥ ସେଇ ରୋଗମାନଙ୍କ ପାଇଁ ମଧ୍ୟ ବହୁତ କାମରେ ଆସିବ। ତେଣୁ ଏଇ ଗୁଳୁଚିର କ୍ୱାଥ ଆମେ କିପରି ପ୍ରସ୍ତୁତ କରିବା ଏବଂ କିପରି ସେବନ କରିବା ତାରି ବାବଦରେ ମୁଁ ଆଜି ଆପଣଙ୍କୁ ଜଣାଉଛି। ଏହାକୁ ସୁସ୍ଥ ଲୋକ ସେବନ କରିବା ଦ୍ୱାରା ମଧ୍ୟ ସେମାନଙ୍କର ଇମ୍ୟୁନିଟି ପାୱାର ବଢ଼ିଥାଏ, ରୋଗର ପ୍ରତିରୋଧକ କ୍ଷମତା ବଢ଼ିଥାଏ। ତେଣୁ ଏହାକୁ ସୁସ୍ଥ ଲୋକ ଏବଂ ରୋଗୀ ଲୋକ ଉଭୟ ମଧ୍ୟ ପାନ କରିପାରିବେ। ଥଣ୍ଡା ଦିନ, ତେଣୁ ନିହାତି ଭାବରେ ସମସ୍ତେ ଏଇ ଗିଲୋଇ କ୍ୱାଥକୁ ସେବନ କରନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କର ଶରୀର ସୁସ୍ଥ ରହିବ। ଗୁଳୁଚି ବାବଦରେ ଯେଉଁ ଭିଡ଼ିଓ ଗୁଡ଼ିକ ଆଗରୁ ମୁଁ କରିଛି, ସେଗୁଡ଼ିକ ନିଶ୍ଚିତ ଭାବରେ ଦେଖନ୍ତୁ, ତାର ଫାଇଦା ସମ୍ବନ୍ଧରେ ଜାଣନ୍ତୁ ଏବଂ ତାକୁ ନିଶ୍ଚିତ ଭାବରେ ଆପଣାନ୍ତୁ। ତ ଆପଣ ବର୍ତ୍ତମାନ ଦେଖୁଥିବେ ମୋ ହାତରେ ଅଛି ଗିଲୋୟର ପିସ୍ ବା ଯାହାକୁ ଆମେ ଓଡ଼ିଆରେ କହୁଛେ ଗୁଳୁଚି। ସେଇ ଗୁଳୁଚି ଲଇର ପିସ୍ ତିନି ଖଣ୍ଡ ବର୍ତ୍ତମାନ ଅଛି ମୋ ହାତରେ। ତାହେଲେ ଚାଲନ୍ତୁ ଆମେ ଜାଣିବା କେମିତି ତିଆରି କରିବା ଏଇ ଗୁଳୁଚିର କ୍ୱାଥ, କେମିତି ଆମେ ପ୍ରସ୍ତୁତ କରିବା ତାରି ବାବଦରେ ମୁଁ ବର୍ତ୍ତମାନ ଆପଣଙ୍କୁ କହିବାକୁ ଯାଉଛି। ତ ଏଇ ଖଣ୍ଡିଏ ମାତ୍ର ଗୁଳୁଚି, ଏଇ ଖଣ୍ଡିଏ ମାତ୍ର ଗୁଳୁଚି ଆକୁ ଦି ଜଣଙ୍କ ପାଇଁ ହେଇପାରିବ। ଆକୁ ଆପଣ ଖାଲି ପେଟରେ ସକାଳେ ସେବନ କରିବେ। ପ୍ରଥମେ କଣ କରିବେ ନା, ଏଇ ଗୁଳୁଚିକୁ ଆପଣ ଗୁଆକାତି ଦ୍ୱାରା, ଯୋଉଥିରେ ଆମେ ଗୁଆ କାଟୁଛେ ସେଇ ଗୁଆକାତି ଦ୍ୱାରା ପ୍ରଥମେ ଆକୁ ଆପଣ ପୁରା ଏମିତି ପିସ୍ ପିସ୍ କରିନେବେ। ତା ପୂର୍ବରୁ ଗୁଳୁଚିକୁ ଭଲ ଭାବରେ ଲଇଟିକି ଧୋଇ ଦେଇଥିବେ ଏବଂ ଏମିତି ଭାବରେ ପିସ୍ ପିସ୍ କରିଦେବେ। ଏ ଦେଖୁଛନ୍ତି ତ ଆପଣ ବର୍ତ୍ତମାନ ଦେଖିଲେ ଏଇ ଯୋଉ ଗିଲୋ ବା ଗୁଳୁଚି ଆକୁ ମୁଁ ଗୁଆକାତି ଦ୍ୱାରା କାଟି ଦେଇଛି। ମୁଁ ଏହା ଚାରି ଜଣଙ୍କ ପାଇଁ ବର୍ତ୍ତମାନ ପ୍ରସ୍ତୁତ କରୁଛି। ତାପରେ ତାକୁ କଣ କରିବେ ନା, ହେମଦସ୍ତା ନେଇ ଆସିବେ। ହେମଦସ୍ତା ନେଇ ଆସି ଆପଣ ତାକୁ ସେଇଥିରେ ଢାଳି ଦିଅନ୍ତୁ। ବାସ୍, ଆକୁ ବର୍ତ୍ତମାନ ମୁଁ ହେମଦସ୍ତା ମାଧ୍ୟମରେ ଆକୁ କୁଟାଇ କରିବି।
ଆକୁ ବର୍ତ୍ତମାନ ହେମଦସ୍ତା ମାଧ୍ୟମରେ ଆକୁ ପ୍ରଥମେ ଛେଚି ନେବା। ତା ବର୍ତ୍ତମାନ ମୁଁ ଛେଚି ଦେଇଛି। ତ ଏ ଯୋଉ ହେମଦସ୍ତାରେ ବର୍ତ୍ତମାନ ମୁଁ ରଖିଛି, ତାକୁ ଏଇ ଯୋଉ ଆମର ପାତ୍ର ଅଛି, ସିଲଭର ପାତ୍ର, ତାରି ମଧ୍ୟକୁ ବର୍ତ୍ତମାନ ମୁଁ ଖାଲି କରୁଛି। ତାପରେ ଏଥିରେ ଆବଶ୍ୟକ ଅନୁଯାୟୀ ଆପଣ ପାଣି ଦେବେ। ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଛି। ଆକୁ ଏମିତି ଭାବରେ ଆମେ ଗୋଟିଏ ରାତି ଛାଡ଼ିଦେବା। ରାତିରେ ଆପଣ ଛେଚିବେ ଏବଂ ରାତିରେ ଏମିତି ଭାବରେ ଆପଣ ଆକୁ ଭିଜେଇକି ରଖିଦେବେ। ତ ପରଦିନ ସକାଳେ ଆପଣ କରିବେ କ'ଣ ନା ଗ୍ୟାସରେ ଆକୁ ସିଝେଇ ନେବେ। ଦେଖନ୍ତୁ, ତାକୁ ଏମିତି ଭାବରେ ଗ୍ୟାସ ଉପରେ ରଖି ସିଝେଇ ନେବେ। ତ ଏହାକୁ ବର୍ତ୍ତମାନ ଆମେ ଦେଖୁଛେ ସିଝେଇ ନେଇଛେ। ତ ଏଥର ତ ନିଶ୍ଚିତ ଭାବରେ ଇଏ ଉତୁରିବ, ତେଣୁ ଆକୁ ମଝିରେ ମଝିରେ ଟିକେ ଆମେ କୌଣସି ଚାମଚ କିମ୍ବା ପିଠା ପାତିଆ ହଉ ବା କୌଣସି ଡଙ୍କି ସାହାଯ୍ୟରେ ତାକୁ ଟିକେ ଚହଲିବାକୁ ପଡ଼ିବ, ନଚେତ ଉତୁରିକି ସେ ତଳକୁ ଚାଲି ଯାଇପାରେ। ତେଣୁ ଆକୁ ଏମିତି ଭାବରେ ଟିକେ ଆମକୁ ଡଙ୍କି ସାହାଯ୍ୟରେ ଘାଣ୍ଟିବାକୁ ପଡ଼ିବ। ଗ୍ୟାସ୍ ମଧ୍ୟ ଆବଶ୍ୟକ ପଡ଼ିଲେ ଟିକେ କମ୍ କରିଦେବେ। ଉତୁରି ଯିବା ସମୟରେ ଟିକେ କମ୍ କରିଦେବେ। ଏଥିରୁ ମଧ୍ୟ ଯୋଉ ଆମେ ଗିଲୋର ବା ଗୁଳୁଚିର ଯୋଉ ପାଳୁଅ ବାହାର କରୁଛେ ବା ତାର ଯୋଉ ଶ୍ଵେତସାର ବାହାର କରୁଛେ, ଏଇ ପ୍ରଣାଳୀରେ ମଧ୍ୟ ଆମେ କରିପାରିବା। କିନ୍ତୁ ଏଇ ଯୋଉଟା ବର୍ତ୍ତମାନ ମୁଁ ପ୍ରସ୍ତୁତ କରୁଛି, ଏଇଟା ହଉଛି ଗିଲୋୟର କ୍ୱାଥ ବା ଗୁଳୁଚି କ୍ୱାଥ। ଆକୁ ପ୍ରତିଦିନ ସକାଳେ ଖାଲି ପେଟରେ କେମିତି ସେବନ କରାଯିବ, ସେଇ କ୍ୱାଥକୁ କେମିତି ସେବନ କରାଯିବ, ତାରି ପ୍ରୟୋଗ ବିଧି ବର୍ତ୍ତମାନ ମୁଁ ଦେଖାଉଛି, ବା କ୍ୱାଥ କେମିତି ପ୍ରସ୍ତୁତ କରାଯିବ ତାରି ବାବଦରେ ଦେଖାଉଛି। ଏବେ ଆପଣଙ୍କର ପ୍ରସ୍ତୁତ ହେଇସାରିଛି ଏଇ ଗୁଳୁଚିର କ୍ୱାଥ ବା ଗିଲୋୟ କାଥ। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେଲେ। ଆଉ ଏହାପରେ କଣ କରିବା? ବର୍ତ୍ତମାନ ଏଇ କ୍ୱାଥକୁ ଏଇ ଚା ଛଣା ବା ଜାଲି ମାଧ୍ୟମରେ ଆକୁ ଆମେ ପ୍ରତ୍ୟେକ ଗ୍ଲାସକୁ ଆବଶ୍ୟକ ଅନୁଯାୟୀ ଯେତିକି ଆପଣଙ୍କର ଆବଶ୍ୟକ, ଯେଉଁ କ୍ୱାଥ ଆପଣ କରିବେ, ଯେତିକି ପାଣି ଆପଣ ଦେଇଥିବେ, ଆବଶ୍ୟକ ଅନୁଯାୟୀ ଯେଉଁ ପାଣି ଦିଆଯାଇଥିବ, ସେ ପାଣିର 1/4 ପାଣି ରହିବା ଦରକାର। ଅର୍ଥାତ୍ 4 ଭାଗରୁ ଭାଗେ ପାଣି ଆପଣଙ୍କର ବଞ୍ଚିବା ଦରକାର। ତେବେ ଏହାର ଗୁଣମାତ୍ରା ଠିକ କାମ କରିଥାଏ। ତ ଏହିପରି ଭାବରେ ଏହାକୁ ଛାଣି ନେବେ। ବାସ୍, ଏବେ ଆପଣଙ୍କୁ ଏହା ସେବନ କରିବା ପାଇଁ ସେବନ ପ୍ରଯୁଜ୍ୟ ହୋଇଯାଇଛି। ଏହା ଆପଣଙ୍କର 3 ଜଣଙ୍କ ପାଇଁ ମୁଁ କରିଛି। ତ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର ଏଇ ଗିଲୋୟ କ୍ୱାଥ। ଏହା ସେବନ ଉପଯୋଗୀ ହେଇଗଲା। ତ ଆପଣ ଆକୁ ବର୍ତ୍ତମାନ ସେବନ କରିପାରିବେ। ତ ଏହାର ଉପକାର କଣ ଅଛି ତା ବିଷୟରେ ତ ମୁଁ ଆଗରୁ କହିଛି। ଆପଣମାନେ ତ ଜାଣିଲେ ଗୁଳୁଚିର କ୍ୱାଥ ଆମେ କେମିତି ପ୍ରସ୍ତୁତ କରିବା ଏବଂ ଏହା କୋଉ କୋଉ ରୋଗ ପାଇଁ ମଧ୍ୟ କାମ କରିଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଏବଂ ସେୟାର ମଧ୍ୟ କରିବେ। କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଏବଂ ତା ସହିତ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।